ଯିବା ପାଇଁ ଆପଣଙ୍କୁ ଚାରିଟା ରାଉଣ୍ଡ କ୍ରସ୍ କରିବାକୁ ପଡ଼େ, ଯେଉଁଟାକି ମୁଁ କାଲକାଟାରେ 2ଟା ରାଉଣ୍ଡ କ୍ରସ୍ କଲି, ବମ୍ବେରେ ଗୋଟେ ରାଉଣ୍ଡ କ୍ରସ୍ କଲି, ଦେନ୍ ମୁଁ ଯାଇକି ସେଠି ଠିଆ ହେଲି। ଗୋଟେ ରିଆଲିଟି ଶୋ ପଛରେ ବହୁତ ଷ୍ଟୋରିଜ୍ ଚାଲେ।
ଓକେ।
ମୁଁ କହିବି କି ମୋଠୁ ବହୁତ ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟସ୍ ମାନେ ଆସିଥାନ୍ତି ପଛରେ। ଆଉ ସେଇ ଯେଉଁ ଅଡ଼ିସନଟା ହେଇଥାଏ, ରାତି 3ଟା କି 4ଟା ବେଳେ ହେଇଥାଏ। ତ ପଛରେ ବହୁତ ଜିନିଷ ଚାଲିଥାଏ କି ଜାଣିଛ, ମୋତେ କି ଜଜେସ୍ ମାନେ ସର୍ଟ ଖୋଲିବାକୁ କହିଲେ, କାହାକୁ କହିଲେ କି ମୋତେ ଏଇଟା କର, ସେଇଟା କର, ସେଇଟା କର, ମାନେ ପଛରେ ବହୁତ ସାରା ଗସିପ୍ ଚାଲିଥାଏ ଇଏ ସେ। ସେମିତିରେ ମୁଁ ଆପଣଙ୍କୁ କହିଲି କି ମୁଁ ଗୋଟେ ବହୁତ ନର୍ଭସ୍ ଝିଅ। ଏଗୁଡ଼ା ସବୁ ଶୁଣିକି ମୁଁ ବସିଥାଏ, ଆଚ୍ଛା, ସବୁ ଶୁଣୁଛି, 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 ଶୁଣୁଛି। ତ ଅଟୋମେଟିକାଲି ଯୋଉ ଜିଲ୍ଟା ଥିଲା ଭିତରେ କି ମୁଁ ତିନିଟା ରାଉଣ୍ଡ ଅଲରେଡ଼ି କ୍ରସ୍ କରିସାରିଛି, ଜଷ୍ଟ ଏଇ ଜିନିଷଟା କ୍ରସ୍ କଲା ପରେ ମୁଁ ଇଏ ରାଉଣ୍ଡକୁ ଯିବି। ତ ଏମିତି ଖରାପ ୱେରେ ବ୍ରେନ୍ ୱାଶ୍ ହେଲା ମୋର। ଆଣ୍ଡ ମୁଁ ତା ପାଇଁ କିଛି କାହାକୁ ବ୍ଲେମ୍ କରୁନି।